ନମସ୍କାର, ଆଜିର ଖବର ସହ ମୁଁ ମୋନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଓଡ଼ିଶାରେ ପହଞ୍ଚିଲେ ପୁରୁଷ ଓ ମହିଳା ହକି ଟିମ୍। ରାଜ୍ୟ ସରକାରଙ୍କ ପକ୍ଷରୁ ଖେଳାଳିଙ୍କୁ ଦିଆଗଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ସନ୍ଧ୍ୟାରେ ଲୋକସଭା ଭବନରେ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 720 ନୂଆ ପଜିଟିଭ୍ ଚିହ୍ନଟ, 68 ଆକ୍ରାନ୍ତଙ୍କ ମୃତ୍ୟୁ। ପାରିବାରିକ କଳହର କରୁଣ ପରିଣତି। ଶ୍ୱଶୁରକୁ ଟାଙ୍ଗିଆରେ ହାଣି ହତ୍ୟା କଲା ବୋହୂ। ପୋଲିସର ତଦନ୍ତ ଜାରି। ଯାଜପୁର ପାଣିକୋଇଲିରୁ ସାମ୍ନାକୁ ଆସିଲା ଏପରି ଦୃଶ୍ୟ। ଲର୍ଡସ ଟେଷ୍ଟରେ ଭାରତର ଦମଦାର ବିଜୟ। ଦୀର୍ଘ 7 ବର୍ଷ ପରେ ଲର୍ଡସ ଗ୍ରାଉଣ୍ଡରେ ଇଂଲଣ୍ଡକୁ ହରାଇ ବିରାଟ ବାହିନୀ। ଇଂଲଣ୍ଡକୁ 151 ରନ୍ରେ ହରାଇ ଐତିହାସିକ ବିଜୟ ହାସଲ କଲା ଟିମ୍ ଇଣ୍ଡିଆ। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ସୂଚନା ଦେଲା ପାଣିପାଗ ବିଭାଗ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦିନକୁ ଦିନ ବଢ଼ି ଚାଲିଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀରୁ ଆଉ 68 ଜଣ ନୂଆ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜଧାନୀରେ ମୋଟ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 1354ରେ ପହଞ୍ଚିଛି। ତେବେ ଏହି ଆକ୍ରାନ୍ତଙ୍କ ମଧ୍ୟରୁ 994 ଜଣ ସୁସ୍ଥ ହୋଇସାରିଛନ୍ତି ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଡେଙ୍ଗୁକୁ ରୋକିବା ପାଇଁ ସହରର ବିଭିନ୍ନ ସ୍ଥାନରେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ବ୍ୟାପକ ସଚେତନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସହରର ବସ୍ତି ଅଞ୍ଚଳ, ଆପାର୍ଟମେଣ୍ଟ ଓ ସରକାରୀ କ୍ୱାର୍ଟର୍ସ ଆଦିରେ ପ୍ରତିଦିନ ଆକ୍ରାନ୍ତ ବାହାରୁଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଓଡ଼ିଶାରେ ପହଞ୍ଚିଲେ ପୁରୁଷ ଓ ମହିଳା ହକି ଟିମ୍। ପୁରୁଷ ଓ ମହିଳା ଟିମ୍ ଖେଳାଳିଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ସେମାନଙ୍କୁ ସ୍ୱାଗତ କରିଥିଲେ। ଏହାପରେ କଡ଼ା ସୁରକ୍ଷାରେ ଦୁଇଟି ସ୍ୱତନ୍ତ୍ର ବସ୍ ଯୋଗେ ଖେଳାଳି ହୋଟେଲକୁ ଯାଇଛନ୍ତି। ଅପରାହ୍ନ 3ଟାରେ ଉଭୟ ଦଳର ଖେଳାଳି ସାମ୍ବାଦିକ ସମ୍ମିଳନୀରେ ସାମିଲ ହେବେ। ଏହାପରେ ସେମାନେ କଳିଙ୍ଗ ଷ୍ଟାଡିୟମ ଯିବା କାର୍ଯ୍ୟକ୍ରମ ରହିଛି। ସେଠାରେ ଖେଳାଳିଙ୍କ ସହ ଫଟୋ ସେସନରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 6:30ଟାରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ପୁରୁଷ ଓ ମହିଳା ହକି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବେ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳ ବ୍ରୋଞ୍ଜ ମେଡାଲ ଜିତିଛି। 41 ବର୍ଷ ପରେ ଅଲିମ୍ପିକ୍ସରେ ପଦକ ହାତେଇଛି ଭାରତୀୟ ହକି ଟିମ୍। ସେହିପରି ମହିଳା ଟିମ୍ ଅଳ୍ପକେ ପଦକରୁ ବଞ୍ଚିତ ହୋଇଥିଲେ ବି ଭଲ ପ୍ରଦର୍ଶନ ସହ ଦେଶବାସୀଙ୍କ ହୃଦୟ ଜିତିଛନ୍ତି। ପାରିବାରିକ କଳହରେ ଶ୍ୱଶୁରକୁ ହାଣିଲା ବୋହୂ। ଏହିଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ରଣପାଳ ବେଲଗଡ଼ିଆ ଗାଁରେ। ସୋମବାର ବିଲରେ ଶ୍ୱଶୁର, ବୋହୂ ଏବଂ ପୁଅ କାମ କରୁଥିବା ବେଳେ ପ୍ରଥମେ ପୁଅ ଏବଂ ବୋହୂ ମଧ୍ୟରେ ଝଗଡ଼ା ଲାଗିଥିଲା। ପରେ ଶ୍ୱଶୁର ସହ ବୋହୂର ଝଗଡ଼ା ହୋଇଥିଲା। ବୋହୂ ଉତ୍କ୍ଷିପ୍ତ ହୋଇ ଟାଙ୍ଗିଆରେ ହାଣି ଶ୍ୱଶୁରକୁ ହତ୍ୟା କରିଛି। ଫଳରେ ଘଟଣାସ୍ଥଳରେ ଶ୍ୱଶୁରର ମୃତ୍ୟୁ ହୋଇଛି। ଅଭିଯୁକ୍ତ ବୋହୂ ଫେରାର ଥିବାବେଳେ ପୋଲିସ ତନାଘନା ଜାରି ରଖିଛି।
ଆଉ ସେ ପଛପଟେ ଠିଆ ହେଇକି, ପଛ ପଛ ଯାଇକି କେହି ଅନ୍ଧାର ହେଇଯାଇଛି, ଦେଖିଛନ୍ତି କେହି ନାହାନ୍ତି, ସେ ଟାଙ୍ଗିଆ ନେଇକି ଚୋଟ ମାରିଛି ପଛପଟୁ।
କିଏ ମାରିଛି?
ମୋ ସ୍ତ୍ରୀ।
ତାଲିବାନ ଆଫଗାନିସ୍ତାନକୁ ନିଜ କବ୍ଜାରେ ରଖିଛି। ପରିସ୍ଥିତି ଅଣାୟତ୍ତ ହେବା ଦେଖି ଲୋକେ ନିଜକୁ ଘରେ ବନ୍ଦ କରି ରଖିଛନ୍ତି। ଚାରିଆଡ଼େ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ଆଫଗାନିସ୍ତାନ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ରାସିଦ ଖାନ ମଧ୍ୟ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି। ଆଫଗାନିସ୍ତାନର କ୍ୟାପ୍ଟେନ୍ ତଥା ସ୍ପିନର ରାସିଦ ଖାନ ନିଜ ଦେଶର ପରିସ୍ଥିତିକୁ ଦେଖି ଟ୍ୱିଟରରେ ଗୋଟିଏ ଶବ୍ଦ ଲେଖିଛନ୍ତି, ତାହା ହେଉଛି ଶାନ୍ତି। ଏହା ସହ ସେ ନିଜ ଦେଶର ଜାତୀୟ ଧ୍ୱଜା ମଧ୍ୟ ପୋଷ୍ଟ କରିଛନ୍ତି। ଆଫଗାନିସ୍ତାନରେ ବଢ଼ୁଥିବା ନରସଂହାରକୁ ଦୃଷ୍ଟିରେ ରଖି ଟ୍ୱିଟର ଜରିଆରେ ଦୁନିଆର ବଡ଼ ବଡ଼ ନେତାଙ୍କୁ ଆଫଗାନିସ୍ତାନ ଲୋକଙ୍କୁ ବଞ୍ଚାଇବା ପାଇଁ ଅପିଲ କରିଛନ୍ତି। ହିଞ୍ଜିଳିକାଟୁ ପୌରାଞ୍ଚଳ ସମେତ ବ୍ଲକର ବିଦ୍ୟାଳୟ ସ୍ମାର୍ଟ କ୍ଲାସ୍ ବୁଲି ଦେଖିଲେ 5ଟି ସଚିବ। ହିଞ୍ଜିଳିକାଟୁ ପୌରାଞ୍ଚଳର ସରକାରୀ ବୃନ୍ଦାବନ ବିଦ୍ୟାଳୟ ଓ ସରକାରୀ ଏନ୍ଏସି ଉଚ୍ଚ ବିଦ୍ୟାଳୟକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଘୋଷଣା କରାଯାଇଥିବା ବେଳେ ବ୍ଲକର ଅବଶିଷ୍ଟ 23ଟି ଉଚ୍ଚ ବିଦ୍ୟାଳୟକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ସ୍ଥାନିତ କରିବା ପାଇଁ ଶେଷ ଉଦ୍ୟମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ 5ଟି ସଚିବ ଦୁଇଦିନିଆ ଗସ୍ତରେ ଆସି ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମର ସ୍ମାର୍ଟ କ୍ଲାସ୍ ବୁଲି ଦେଖିଲେ। ପରେ ହିଞ୍ଜିଳିକାଟୁ ପୌର ପରିଷଦସ୍ଥିତ ସରକାରୀ ବୃନ୍ଦାବନ ବିଦ୍ୟାଳୟ ଓ ସରକାରୀ ଏନ୍ଏସି ଉଚ୍ଚ ବିଦ୍ୟାଳୟକୁ ଆସି ପ୍ରଧାନ ଶିକ୍ଷକଙ୍କ ସହ କଥାବାର୍ତ୍ତା ହେବା ସହ ସ୍ମାର୍ଟ କ୍ଲାସ୍ ଓ ଲାଇବ୍ରେରୀ କ୍ଲାସ୍ ବୁଲି ଦେଖିଥିଲେ। ଏଥିସହ ଶ୍ରୀ ପାଣ୍ଡିଆନ ହିଞ୍ଜିଳିର ସମସ୍ତ ସ୍କୁଲର ଆଧୁନିକରଣକୁ ମଧ୍ୟ ପ୍ରଶଂସା କରିଥିଲେ।
75ତମ ସ୍ୱାଧୀନତା ଦିବସ ଅବସରରେ ଅସ୍ମା ଟ୍ରଷ୍ଟ ତରଫରୁ ଖୋର୍ଦ୍ଧା ଟାଉନ୍ ହଲ୍ ନିକଟରେ ସ୍ୱାଧୀନତା ଦିବସ ପାଳନ କରିବା ସହିତ ଓଡ଼ିଆ ଭାଷାକୁ କିପରି ସରକାରୀ ଏବଂ ବେସରକାରୀ ସ୍ତରରେ ଗୁରୁତ୍ୱ ଦିଆଯିବ, ସେ ନେଇ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏଥିସହ ସମସ୍ତ ସରକାରୀ ସ୍ତରରେ କାମ କରୁଥିବା ବ୍ୟକ୍ତିବିଶେଷ ସେମାନଙ୍କ ପିଲାମାନଙ୍କୁ ବି ସରକାରୀ ସ୍କୁଲରେ ପାଠ ପଢ଼ାଇବା ପାଇଁ ନିବେଦନ କରିଥିଲେ। ସବୁ ସରକାରୀ କାନ୍ଥବାଡ଼ରେ ଓଡ଼ିଆରେ ଲେଖାଯିବା ଦରକାର ବୋଲି ସମସ୍ତ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଆସମା ମୁଖ୍ୟ ଦେବାଶିଷ ମହାନ୍ତିଙ୍କ ଅଧ୍ୟକ୍ଷତାରେ କିନ୍ନର ମହାସଂଘର ସହ ସମ୍ପାଦକ ପ୍ରିୟାଂଶୀ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ତ ବେସରକାରୀ ସଂସ୍ଥାରେ ବି ଓଡ଼ିଆମାନେ କାମ କରୁଛନ୍ତି, ଲେବର ଶ୍ରେଣୀର, ଶ୍ରମିକ ଶ୍ରେଣୀର ଲୋକ ବି କାମ କରୁଛନ୍ତି, ଯେଉଁମାନେ କି ଇଂଲିଶ ବୁଝିପାରୁନାହାନ୍ତି, ସେମାନଙ୍କ ପାଇଁ ବି ସେମାନେ ବି କରନ୍ତୁ, ଓଡ଼ିଆ ଭାଷାରେ ତାଙ୍କୁ ଚିଠିପତ୍ର ଆଦାନ ପ୍ରଦାନ ହେଉ, ଯେଉଁଥିରେ କି ସେମାନେ ବୁଝିପାରିବେ।
ଆମ ମାତୃଭାଷାକୁ କିପରି ଆମେ ବଜାୟ ରଖିବା, ତ ନିହାତି ଭାବରେ କିଛି ଆମେ ସମସ୍ତେ ଜାଣୁଛେ, ଆଜିକା ଡେଟ୍ରେ ଆମର ମାତୃଭାଷାକୁ ଆମେ ଜାଣି ଜାଣିକିନା ଆମେ ପଛେଇ ଦେଉଛେ। ତ ଆମେ ଆଶା କରିବୁ କି ଆମେ କିଭଳି ଆମେ ମାତୃଭାଷାକୁ ଆମେ ବଜାୟ ରଖିବା।
75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆସ୍ମା ଟ୍ରଷ୍ଟର ଗୋଟେ ଭିନ୍ନ ପଦକ୍ଷେପ, ଓଡ଼ିଆ ଭାଷାକୁ କିଭଳି ଭାବରେ ଗୁରୁତ୍ୱ ଦିଆଯିବ। କାହିଁକିନା ଯେତେବେଳେ ଅଲଗା ଷ୍ଟେଟ୍କୁ ଆମେ ଯାଉଛେ, ସେମାନେ ସେମାନଙ୍କର ଭାଷା କହୁଛେ କି ଅଲଗା ବାହାର ଜାଗାକୁ ଯାଉଛେ, ନିଜ ନିଜର ଭାଷା କହୁଛନ୍ତି। ତେଣୁ ଏମାନଙ୍କର ଗୋଟେ ନୂଆ ପଦକ୍ଷେପ କି ଆମେ ଓଡ଼ିଆ ଭାଷାକୁ କିଭଳି ଭାବରେ ଗୁରୁତ୍ୱ ଦିଆଯିବ। କିନ୍ତୁ ସରକାରୀ ସ୍ତରରେ ହୁଅନ୍ତୁ କି ବେସରକାରୀ ସ୍ତରରେ ହୁଅନ୍ତୁ, ଯେଉଁମାନେ ଅଛନ୍ତି ସେମାନେ ନିଜ ପିଲାଙ୍କୁ ସରକାରୀ ସ୍କୁଲରେ ପଢ଼ିବା ପାଇଁ ସେମାନଙ୍କର ଗୋଟେ ଦାବି। ଖୋର୍ଦ୍ଧାରୁ ନିରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଆପଣ ପଠାନ୍ତି ଆମକୁ ଖବର, ଆମେ କରୁ ପରିମାର୍ଜିତ।
ଯେଉଁଟା ଠିକ୍ ସେଇ ଖବର ଆମେ ଦେଖାଉ।
ଗାଁଠୁ ସହର ପ୍ରତିଟି ଖବର ଉପରେ ଆମେ ରଖୁ ଟିକ୍ନିକ୍ ନଜର।
ଆପଣଙ୍କ ସମସ୍ୟାକୁ ଆମେ କରୁ ଉପସ୍ଥାପନା।
ଖବର ଛୋଟ ହେଉ କି ବଡ଼, ସବୁ ଖବରକୁ ଆମେ ଦେଇଥାଉ ଗୁରୁତ୍ୱ।
ଆପଣଙ୍କ ସାଙ୍ଗେ ଆମେ ଥିଲୁ, ଅଛୁ ଆର୍ ରହିମୁ।
ଯାହା ସତ ଆମେ ଆଣିବୁ ସାମ୍ନାକୁ।
ଘଟଣା ହେଉ କି ଦୁର୍ଘଟଣା, ହତ୍ୟା ହେଉ କି ଆତ୍ମହତ୍ୟା,
ଗାଁରୁ ସହର, ସହରରୁ ବିଧାନସଭା, ସବୁଠି ସବୁ ସମୟରେ
ଆମେ ଉଠାଇବୁ ଆପଣଙ୍କ ସ୍ୱର।
ସମସ୍ୟା ଆପଣଙ୍କର, ସମାଧାନର ବାଟ ଦେଖାଇବୁ ଆମେ।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ବ୍ରେକ୍ ପରେ ସ୍ୱାଗତ। କାବୁଲରୁ ଆସିଲେ 120ରୁ ଅଧିକ ଭାରତୀୟ। ବାୟୁସେନା ମାଧ୍ୟମରେ 120ରୁ ଅଧିକ ଭାରତୀୟଙ୍କୁ ଅଣାଯାଇଛି। କାବୁଲରେ ପାଖାପାଖି 500ରୁ ଅଧିକ ଲୋକ ଫସି ହୋଇ ରହିଛନ୍ତି। 300ରୁ 400 ଆଇଟିବିପି ଯବାନ ଆଫଗାନିସ୍ତାନରେ ଅଛନ୍ତି। ସେପଟେ ଆଫଗାନିସ୍ତାନ ସଙ୍କଟ ନେଇ ଆମେରିକା ବିଦେଶ ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଏସ୍ ଜୟଶଙ୍କର। ଆଫଗାନିସ୍ତାନର ବର୍ତ୍ତମାନର ସ୍ଥିତିକୁ ନଜରରେ ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଭିସା ନିୟମରେ ପରିବର୍ତ୍ତନ କରାଯାଇଛି। ସେପ୍ଟେମ୍ବର 1ରୁ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହା ସେପ୍ଟେମ୍ବର 9 ତାରିଖ ଯାଏଁ ଚାଲିବ ଏବଂ ଏହି ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହିଛି। 8 ଦିନରୁ 7 ଦିନ ସରକାରୀ ଦିବସ ପାଇଁ ସମୟ ନିର୍ଘଣ୍ଟ ହୋଇଥିବା ବେଳେ ଗୋଟିଏ ଦିନ ଅର୍ଥାତ୍ ସେପ୍ଟେମ୍ବର 3 ତାରିଖ ବେସରକାରୀ ଦିବସ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। 5 ତାରିଖ ରବିବାର ପାଇଁ ଛୁଟି ରହିବ। ଏନେଇ ସୋମବାର ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ସେପ୍ଟେମ୍ବର 1 ତାରିଖ ପୂର୍ବାହ୍ନ 11ଟାରେ ବିଧାନସଭା ଅଧିବେଶନ ଆରମ୍ଭ ପାଇଁ ରାଜ୍ୟପାଳ ସମନ ଜାରି କରିଛନ୍ତି। ଚଳିତ ଥର ମଧ୍ୟ କୋଭିଡ ଗାଇଡଲାଇନ୍ ମଧ୍ୟରେ ଗୃହ ପରିଚାଳିତ ହେବ। ଅଧିବେଶନ ସମୟରେ ବିଧାନସଭାକୁ ଆସୁଥିବା ସମସ୍ତ ଜନପ୍ରତିନିଧି, ସେମାନଙ୍କ ଡ୍ରାଇଭର, ବିଧାନସଭା କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧିମାନଙ୍କର ଆରଟିପିସିଆର ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଚିନ୍ତା ବଢ଼ାଉଛି ଡେଲ୍ଟା ଭାରିଆଣ୍ଟ।
ଧୀରେ ଧୀରେ ମହାରାଷ୍ଟ୍ରରେ କାୟା ବିସ୍ତାର କରୁଛି ଡେଲ୍ଟା ଭାରିଆଣ୍ଟ। ସୋମବାର ଦିନ ଡେଲ୍ଟା ଭାରିଆଣ୍ଟରେ 10 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ନୂତନ ରୋଗୀଙ୍କୁ ମିଶାଇ ମହାରାଷ୍ଟ୍ରରେ ମୋଟ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ରୋଗୀଙ୍କ ସଂଖ୍ୟା 76କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ ଡେଲ୍ଟା ଭାରିଆଣ୍ଟ ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଛି। କରୋନା କାଳରେ ରାଜ୍ୟରେ ହେବ ସେରୋଲୋଜିକାଲ ସର୍ଭେ। 12ଟି ଜିଲ୍ଲାରେ ସେରୋଲୋଜିକାଲ ସର୍ଭେ ହେବା ପାଇଁ ଆର୍ଏମ୍ଆର୍ସି ନିର୍ଦ୍ଦେଶକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର। ସେହି 12ଟି ଜିଲ୍ଲାଗୁଡ଼ିକ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର। ଜିଲ୍ଲାଗୁଡ଼ିକରେ ଶିଶୁଙ୍କ ସମେତ ସବୁ ବର୍ଗର ସେରୋ ସର୍ଭେ କରାଯିବ। ଏପରି କରିବା ଦ୍ୱାରା ରାଜ୍ୟର କେତେ ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଛି ତାହା ଜଣାପଡ଼ିବ। କଟକ ଜିଲ୍ଲା ନରସିଂହପୁର ଥାନା ରଣସିଂହପୁରରେ ପୋଲିସର ଗୁଣ୍ଡାରାଜକୁ ନେଇ ରାସ୍ତାରୋକ କଲେ ଗ୍ରାମବାସୀ। ସୋମବାର ରାତିରେ ରଣସିଂହପୁରଠାରେ ଏକ ବୁଲେଟକୁ ଅଟକାଇବାକୁ ଚେଷ୍ଟା କରିଥିଲା ପୋଲିସ। ହେଲେ ବୁଲେଟ ଆରୋହୀ ଜଣକ ନ ଅଟକିବାରୁ ପୋଲିସ ଗାଡ଼ିର ଡୋର ଖୋଲିବା ସହ ବୁଲେଟ ଉପରକୁ ବାଡ଼ି ଫୋପାଡ଼ିଥିଲା। ଫଳରେ ବୁଲେଟ ଆରୋହୀ ଜଣକ ଭାରସାମ୍ୟ ହରାଇ ସାଇକେଲରେ ଯାଉଥିବା ବିନୋଦ ସାହୁଙ୍କୁ ଧକ୍କା ଦେଇଥିଲା। ଏହାପରେ ସ୍ଥାନୀୟ ଲୋକେ ବିନୋଦକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ପୋଲିସ ଏଭଳି କାର୍ଯ୍ୟକୁ ବିରୋଧ କରି ଗ୍ରାମବାସୀ ଦୀର୍ଘ ଘଣ୍ଟା ଧରି ନରସିଂହପୁର ଅନୁଗୁଳ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଏହାପରେ ସ୍ଥାନୀୟ ନେତା ପ୍ରଦୀପ ମହାକୁଡ଼ ଓ ବୁଦ୍ଧିଜୀବୀମାନେ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ପୋଲିସ ଭ୍ୟାନ ଗୋଟେ ଇଏ ବୁଲେଟକୁ ଠେଙ୍ଗାଟେ ଫୋପାଡ଼ିଛନ୍ତି। ଫୋପାଡ଼ିବା ଦ୍ୱାରା ବୁଲେଟ ଯାଇକି ମୋ ସାନ ଭାଇଟେ ମାଡ଼ ହେଇଛି। ତେଣୁକରି ପୋଲିସ ଭ୍ୟାନ ପଳେଇଛି, ରିଟର୍ଣ୍ଣ ପଳେଇଛି। ତାର ଗୋଡ଼ ଫ୍ରାକ୍ଚର ହେଇଛି, ଅଣ୍ଟା ଫ୍ରାକ୍ଚର ହେଇଛି, ରହିଲାନି।
ହଁ, ଗାଡ଼ିରୁ ଓହ୍ଲାଉନଥିଲେ, ପାଟିତୁଣ୍ଡ କଲାରୁ ଓହ୍ଲେଇଲେ, ଓହ୍ଲେଇକି ସେଠୁ ସାଙ୍ଗେ ସାଙ୍ଗେ ପଳେଇଲେ, ଆଉ ରହିଲାନି।
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଇନ୍ଦିରା ଆବାସ ଆଜିକି 4 ବର୍ଷ ହେଲା ମିଳିନି।
ପାଣି କେତେବେଳେ ଛାଡ଼ୁଛନ୍ତି ତାର ଟାଇମର ଲିମିଟ୍ ନଥାଏ।
ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ କିଛି ସାହାଯ୍ୟ ତାଙ୍କୁ କରାଯାଉ।
ହଁ, ଇଲେକ୍ସନ ସରିଲେ ଆମେ କରିବୁ। ତାପରେ ଇଲେକ୍ସନ ସରିଲା ପରେ ଭୋଟ ନେଇକି ଗଲା ପରେ ସେମାନେ ଆଉ ଦେଖା ନାହିଁ ନା ଦର୍ଶନ ନାହିଁ।
ପାଣି ପ୍ରୋବ୍ଲେମ ତ ଆମର ଏଠି, ଆଉ ବର୍ଷ ସାରା ପାଣି ପ୍ରୋବ୍ଲେମ।
କ'ଣ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି? କ'ଣ ଆପଣ ଯୋଗ୍ୟ ହୋଇ ମଧ୍ୟ କୌଣସି ସରକାରୀ ସହାୟତାରୁ ବଞ୍ଚିତ କି? ମୁଁ ଯିବି ଆପଣଙ୍କ ପାଖକୁ। ଆପଣଙ୍କ ସମସ୍ୟାର ସମାଧାନ ଆମର ମୂଳ ମନ୍ତ୍ର। ଏସବୁ ପ୍ରସଙ୍ଗକୁ ନେଇ ମୁଁ ଆସୁଅଛି ଖୁବ୍ ଶୀଘ୍ର ଆପଣମାନଙ୍କ ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍, କେବଳ ନ୍ୟୁଜ୍ 8 ଓଡ଼ିଆରେ।
ବ୍ରେକ୍ ପରେ ସ୍ୱାଗତ। ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ଛୁଇଁନି ବିକାଶ। ବିକାଶର ମାନଚିତ୍ରରେ ଆଜି ବି ଅପହଞ୍ଚ ହୋଇ ରହିଛି ଅନେକ ଗାଁ। ଖୋଦ୍ ସରପଞ୍ଚଙ୍କ ଗାଁକୁ ନାହିଁ ରାସ୍ତା। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ 90 ପରିବାର। କୋରାପୁଟ ବର୍ଗି ଜାମଣ୍ଡ ବାଳସା ଗାଁରୁ ଦେଖିବା ଏହି ରିପୋର୍ଟ।
କେଉଁଠି ଖାଲ, କେଉଁଠି ଢିପ, କେଉଁଠି ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇଯାଉଛି, କେଉଁଠି ଅଧାରେ ଅଟକି ଯାଉଛି ବାଟୋଇ। ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ଛୁଇଁନି ବିକାଶ। ବିକାଶର ମାନଚିତ୍ରରେ ଆଜି ବି ଅପହଞ୍ଚ ହୋଇ ରହିଛି କୋରାପୁଟ ନାରାୟଣପାଟଣା ବ୍ଲକ ଜାମଡ଼ା ବାଳାସା ଗାଁ। ଆଜି ବି ମୌଳିକ ସୁବିଧାରୁ ଲୋକେ ବଞ୍ଚିତ ରହିଛନ୍ତି। ଗାଁରେ ଭଲ ରାସ୍ତାଟିଏ ନଥିବାରୁ ପାଖାପାଖି 90 ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ବାଇକ୍ ଅଧା ବାଟରେ ଅଟକୁଛି, କେଉଁଠି ଭଲ ରାସ୍ତା ନଥିବାରୁ ରୋଗୀର ଜୀବନ ଅଧା ବାଟରେ ଚାଲିଯାଉଛି। ଗର୍ଭବତୀ ମହିଳା ରାତି ଅଧରେ ଗର୍ଭ ଯନ୍ତ୍ରଣା ସହୁଛି। ତଥାପି ଏଠି ଗରିବ ଅଭାବୀ କଥା କିଏ ବା ବୁଝୁଛି? ନିର୍ବାଚନ ପରେ ନିର୍ବାଚନ ଆସି ଚାଲିଯାଉଛି। ନେତାମାନେ ମାଳ ମାଳ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଥରେ ନିର୍ବାଚନ ସରିଗଲେ ସାଧାରଣ ଜନତା ଭକୁଆ ପାଲଟୁଛନ୍ତି। ପୁଣି ଅପେକ୍ଷା କରିବାକୁ ପଡୁଛି 5 ବର୍ଷକୁ।
ମୋର ଅଭିଯୋଗ ବୋଲେ ଏ କଷ୍ଟ ବୋଲେ କି ରାସ୍ତା ନାହିଁ, ପାଣି ନାହିଁ ବୋଲିକିରି ଆମେ କାକୁରୁତି ହେଇଯାଉଛୁ। ଆହୁରି MLA, MP ସବୁକୁ କଲେକ୍ଟର ପାଖରେ ବି ଗଲୁ, ତାପରେ ଜେଇ ବୋଲିକିରି କହିଲେ ଜେଇ ପାଖରେ ଗଲୁ, BDO ପାଖରେ ଗଲୁ, ହେଲେ ବି ଏ କାମଟା ହେଇପାରୁନାହିଁ।
ସେଇଟା ପାଇଁ ବୋଲିକିରି ଆମ ନିଜ ଗାଁ ଲୋକକୁ ବାହାରି କରିକିରି ଟିକେ ଟିକେ ମାଟି ହେଲେ ପକାଇବାରେ, ଗାଡ଼ି ଯିବା ପାଇଁ କି ଆମ୍ବୁଲାନ୍ସ ଆଇବା ପାଇଁ କି କେ ଜ୍ୱର ଦୁଃଖ ହେଇଗଲେ ସେମାନଙ୍କୁ ନେବା ପାଇଁ କ'ଣ କରିବା, ଆମର ଅବସ୍ଥା କେମିତି କରିବା ବୋଲିକିରି ଆମେ ଲୋକମାନଙ୍କୁ ବାହାରେ ଆଜି ଗୋଟେ 40-30 ଲୋକ ସାମିଲ ହେଇଛନ୍ତି। ଆଉ କାଲିକି ଆଉ 30-40 ଲୋକ ଆଉ କାମ କରିବୁ ଆଜ୍ଞା। ଗୋଟେ ସପ୍ତାହ ହଉ କି 2 ସପ୍ତାହ ହଉ ବି ଟିକେ ଟିକେ କାମ କରିବୁ।
ଆମେ ଯେ ଏପରି ଏଇ ରାସ୍ତା ପାଇଁ ଏତିକି ଦାବି କରୁଛୁ, ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିନାହିଁ ଆମର।
ଆଜ୍ଞା, ରାସ୍ତା ସମସ୍ୟା ପାଇଁ ବୋଲି କାହାକୁ କହିଥିଲେ?
ସମସ୍ୟା ପାଇଁ ବୋଲିକି ସରପଞ୍ଚ କୁହାହେଇଥିଲା, ତାପରେ ବ୍ଲକ ଅଧିକାରୀ କର୍ତ୍ତା କୁହାହେଇଥିଲା, ଏହିପରି ଏମ୍ଏଲ୍ଏଙ୍କୁ ମଧ୍ୟ କୁହାହେଇଥିଲା। ଏମ୍ଏଲ୍ଏ ଲେଖିକି ଦିଆହେଇଥିଲା। ଏମ୍ଏଲ୍ଏ ଆସିଥିଲେ ମଧ୍ୟ ଏ ସ୍ଥାନକୁ। ଏଇ 2 ମାସ ଭିତରେ ରାସ୍ତା କାମ ଚାଲିବ ବୋଲିକି ମଧ୍ୟ କହିଥିଲେ।
କେତେ ବର୍ଷ ହେବ ଆଜ୍ଞା ଆପଣ?
ଆଜ୍ଞା, ଆମର ଦାଦି ଅଜାଠାରୁ ମଧ୍ୟ ଏପରି ହେଉଛି ପ୍ରାୟ ବହୁତ ବର୍ଷ, ସେ ଆଉ କହିପାରିବି ନାହିଁ। ବହୁତ ଆଗରୁ ସେ ଏଇ ଅବସ୍ଥାରେ ଆମେ ଅଛୁ।
ଗାଁର ରାସ୍ତା ନିର୍ମାଣ କରିବା ପାଇଁ ବିଗତ ଦିନରେ ଗ୍ରାମବାସୀ ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଫଳ ଶୂନ ହୋଇଛି। ସ୍ଥିତି ଏପରି ହୋଇଛି, ସରପଞ୍ଚଙ୍କ ନିଜ ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ, ସେଠି ସ୍ୱାସ୍ଥ୍ୟ ଶିକ୍ଷା କଥା କିଏ ବା ପଚାରୁଛି? ତେବେ ଉପାନ୍ତ ଅଞ୍ଚଳରେ ଆଦିବାସୀ ମହିଳା ସରପଞ୍ଚ ହୋଇଥିବାରୁ ଆମ ବର୍ଗୀ ପଞ୍ଚାୟତକୁ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ସରପଞ୍ଚ। ଯେଉଁଠି ଜଣେ ଜନପ୍ରତିନିଧିଙ୍କ କଥା ସରକାରୀ ବାବୁ ଶୁଣୁନାହାନ୍ତି, ସେଠାରେ ସାଧାରଣ ଲୋକଙ୍କ କଥା ଶୁଣିବ ବା କିଏ?
ମୋ ନାଁ ହେଉଛି କମ୍ବିଲି ନାଚିକା, ବର୍ଗୀ ସରପଞ୍ଚ। ମୁଁ ବିଡ଼ିଓକୁ କହିଲି ଆମକୁ ରାସ୍ତା ଦିଅନ୍ତୁ ବୋଲି, ଆଉ କଲେକ୍ଟରକୁ କହିଲି, କିଛି ଶୁଣୁନାହାନ୍ତି, କିଛି ଦେଉନାହାନ୍ତି ରାସ୍ତା ବି କିଛି ବି। ଆଦିବାସୀ ସରପଞ୍ଚ ହେଇଥିବାରୁ ବିଡ଼ିଓ କଲେକ୍ଟର ଶୁଣୁନାହାନ୍ତି। ପାଇଁ ଆମର ଗାଁଟି ରାସ୍ତା ହେଉନାହିଁ, କିଛି ନାହିଁ।
ଆଉ ଆଜି ଆମେ ଏଠି ଆସିଥିବା କାରଣ ହେଉଛି ଆଉ ଆମର ଗାଁ ପାଇଁ ଆମ ମେନ୍ ରାସ୍ତାରୁ ଆମ ଗାଁ ପର୍ଯ୍ୟନ୍ତ ରାସ୍ତା ମାନେ ଠିକ୍ ରାସ୍ତା ନାହିଁ। ଆଉ ଆମର ଯିଏ ଆମର ବର୍ତ୍ତମାନ ସରପଞ୍ଚ ଯିଏ ଅଛନ୍ତି, ସେ ହେଉଛନ୍ତି ଆମର ଆଦିବାସୀ ମହିଳା ସରପଞ୍ଚ, ଆଉ ଆମ ଗାଁର ହିଁ। ଆଉ ନିଜେ ସରପଞ୍ଚ ତାଙ୍କେ ଆଉ ବିଡ଼ିଓଙ୍କୁ ଜଣେଇଲେ, ଆଉ କଲେକ୍ଟରଙ୍କୁ ଜଣେଇଲେ, ନିଜେ ବି ଯାଇକି ମାନେ ଫେସ୍ ଟୁ ଫେସ୍ ସାକ୍ଷାତ ବି କଲେ କଲେକ୍ଟରଙ୍କ ସହିତ, ବିଡ଼ିଓଙ୍କ ସହିତ, ଲିଖିତ ଆକାରରେ ଆଉ ଲିଖିତ ଆକାରରେ ସବୁ ଜଣେଇଲେ। ହେଲେ ବି କୌଣସି ମାନେ ଆଉ ସରକାର ଆଉ କୌଣସି ଆକ୍ସନ୍ ନେଲେ ନାହିଁ। ବିଡ଼ିଓ ବି କୌଣସି କଥା ଶୁଣୁନାହାନ୍ତି। ଆଉ ଆଜି ଆମର ନିଜେ ଆମର ସରପଞ୍ଚ ହେଇକି ଆଉ ଆମ ଗାଁ ଲୋକଙ୍କୁ ଏକତ୍ରିତ କରିକିରି ଆଉ ନିଜ ଗାଁର ରାସ୍ତାକୁ ନିଜେ ଆମେ ଆଉ ତାକୁ ମାନେ ଭଲ କରିବା ବୋଲିକି ଆମକୁ ଏଠି ଆଣିକି କାମ କରୁଛନ୍ତି।
ଅନ୍ୟପଟେ ସରକାରୀ ଅଧିକାରୀଙ୍କଠୁ ଆରମ୍ଭ କରି ଜନପ୍ରତିନିଧିଙ୍କ ପର୍ଯ୍ୟନ୍ତ ଜାମଡ଼ା ବାଳସା ଗାଁକୁ ରାସ୍ତା ଖଣ୍ଡେ ନିର୍ମାଣ ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ହେଲେ ସେ ଦିଗରେ କେହି ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଶେଷରେ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ କାନ୍ଧରେ କୋଦାଳ, ହାତରେ ଝୁଡ଼ି ଧରି ରାସ୍ତା କାମ ଆରମ୍ଭ କରିଛନ୍ତି। ତେବେ ଏହି ନିରୀହ ଆଦିବାସୀଙ୍କୁ ଦେଖିଲାଗେ ସତରେ ଏ ଯୋଜନା କାହା ପାଇଁ? ଥିଲାବାଲା ପାଇଁ ନା ଗରିବ ଖଟିଖିଆଙ୍କ ପାଇଁ?
ସରକାର ମାକୁ ସମ୍ମାନ, ଗାଁକୁ ରାସ୍ତା ଯେଉଁ ସ୍ଲୋଗାନ ଦେଇଛନ୍ତି, ତାହା ବାସ୍ତବରେ ଉପାନ୍ତ ଅଞ୍ଚଳମାନଙ୍କରେ ସାତ ସ୍ୱପ୍ନ ବା ସ୍ୱପ୍ନ ପାଲଟି ଯାଉଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ନାନପାଟଣା ବ୍ଲକ ଅନ୍ତର୍ଗତ ବର୍ଗୀ ପଞ୍ଚାୟତର ଜାମଡ଼ାବାଲସା ଗ୍ରାମରେ। ଆଜି ଗ୍ରାମର ବୁଢ଼ାଠାରୁ ଆରମ୍ଭ କରି ଛୋଟ ଛୋଟ କୁନି ଛୁଆ ଏବଂ ସମସ୍ତେ ଗ୍ରାମର 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ନିଜର ଗାଁକୁ ରାସ୍ତା ନଥିବାରୁ ଗାଁ ରାସ୍ତା କରିବା ପାଇଁ ଆଜି ନିୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏପର୍ଯ୍ୟନ୍ତ ଏହି ଗାଁକୁ, ଜାମଡ଼ାବାଲସା ଗ୍ରାମକୁ କୌଣସି ପ୍ରଶାସନିକ ଅଧିକାରୀଙ୍କର ପାଦ ପଡ଼ିନି। ତେବେ ଦେଖାଯାଉ କେବେ ଏମାନଙ୍କର ରାସ୍ତା ସମସ୍ୟା ଏବଂ ମୌଳିକ ସୁବିଧା ପହଞ୍ଚୁଛି, ତାହା ଖାଲି ଦେଖିବାକୁ ବାକି ରହିଲା। କୋରାପୁଟ ନାରାୟଣପାଟଣାରୁ ଗିରିଧର ଖରା, ନ୍ୟୁଜ୍ 8 ଓଡ଼ିଆ।
ଯୁବ ସମାଜସେବୀ ତଥା କ୍ରିକେଟର ସ୍ୱର୍ଗତ ଉପେନ୍ଦ୍ର ପରିଡ଼ାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା।
ସ୍ୱର୍ଗତ ଉପେନ୍ଦ୍ର ପରିଡ଼ା ମୃତ୍ୟୁ ବେଳକୁ 27 ବର୍ଷ ବୟସ ହୋଇଥିଲା। ସେ ଅଜଣା ରୋଗରେ ପୀଡ଼ିତ ହୋଇ କଟକର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଗତ 2 ଦିନ ହେବ ତାଙ୍କର ଦେହାନ୍ତ ହୋଇଥିଲା। ଉପେନ୍ଦ୍ର ପରିଡ଼ାଙ୍କ ମୃତ୍ୟୁ ଖବର ଶୁଣିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅମର ଆତ୍ମାର ସଦ୍ଗତି ନିମନ୍ତେ ଶତାଧିକ ଯୁବକ ଓ ବୁଦ୍ଧିଜୀବୀମାନେ ମିଶି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ବଜରଙ୍ଗବାଲିଙ୍କ ପ୍ରତିମୂର୍ତ୍ତି ନିକଟରେ ନୀରବ ପ୍ରାର୍ଥନା କରିଥିଲେ। ଚାନ୍ଦବାଲି ଉଦ୍ୟାନ ବିଭାଗ ଅଧିକାରୀ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କଲେ ଚାଷୀ। କାର୍ଯ୍ୟାଳୟକୁ ଯାଇ ବିଭାଗୀୟ ଅଧିକାରୀଙ୍କୁ ନ ପାଇ ବାରମ୍ବାର ନିରାଶ ହୋଇ ଫେରୁଛନ୍ତି ଚାଷୀ। ତେବେ ଏହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ ପାଇଛନ୍ତି। ବାତ୍ୟା ୟାସ୍ ପରେ ବିଭିନ୍ନ ପ୍ରକାର ଫଳ ଓ ପନିପରିବା ଚାଷ କରି ସରକାରଙ୍କଠାରୁ ଚାଷୀମାନେ ପ୍ରୋତ୍ସାହନ ନେଇ ଅଧିକ ଲାଭବାନ ହୋଇପାରିବେ। ହେଲେ ଉଦ୍ୟାନ ବିଭାଗ ଅଧିକାରୀଙ୍କୁ ନ ପାଇ ନିରାଶ ହେଉଛନ୍ତି ଚାଷୀ। ଏନେଇ ଚାଷୀମାନେ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ପରେ ଉଦ୍ୟାନ ବିଭାଗ ଅଧିକାରୀ ଖବର ପାଇ ଚାଷୀଙ୍କ ସହ ଫୋନ୍ ମାଧ୍ୟମରେ କଥାବାର୍ତ୍ତା କରି ଆଜି କାର୍ଯ୍ୟାଳୟରେ ଉପସ୍ଥିତ ରହିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଶାନ୍ତ ପଡ଼ିଥିଲେ। ଅଗଷ୍ଟ 16 ତାରିଖ ସୋମବାର ଦେଶବ୍ୟାପୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ତୃତୀୟ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅଟଳ ସେନା ଓଡ଼ିଶା ପକ୍ଷରୁ ସାଲେପୁରଠାରେ ଏକ ସ୍ମୃତିଚାରଣ ସଭା ଆୟୋଜିତ ହୋଇଯାଇଛି। ବାଜପେୟୀଙ୍କ ମହାନ ନୀତିରେ ଅନୁପ୍ରାଣିତ ହୋଇ 1999 ମସିହା ଡିସେମ୍ବର 25 ତାରିଖରେ ଶ୍ରୀ ଦିବାକର ପ୍ରଧାନଙ୍କ ନେତୃତ୍ୱରେ ଏହି ସଂଗଠନର ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାଲେପୁର ଅଞ୍ଚଳର ଅନେକ ବୁଦ୍ଧିଜୀବୀ ତଥା ସମାଜସେବୀ, କବି, ସାହିତ୍ୟିକ, ଅଧ୍ୟାପକ ବୃନ୍ଦ ଉପସ୍ଥିତ ଥିଲେ। ଲର୍ଡସ ଟେଷ୍ଟରେ ଦମଦାର ବିଜୟ ହାସଲ କରିଛି ବିରାଟ ବାହିନୀ। ଦୀର୍ଘ 7 ବର୍ଷ ପରେ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଇଂଲଣ୍ଡକୁ 151 ରନ୍ରେ ମାତ୍ ଦେଇ ଐତିହାସିକ ବିଜୟ ହାସଲ କରିଛି ଭାରତୀୟ କ୍ରିକେଟ ଦଳ। ମ୍ୟାଚ୍ର ଶେଷ ଦିନରେ ଭାରତୀୟ ବୋଲରଙ୍କ ଦମଦାର ପ୍ରଦର୍ଶନ ଫଳରେ ଏହି ଐତିହାସିକ ବିଜୟ ହାସଲ କରିପାରିଛି ଦଳ। ଭାରତ ପକ୍ଷରୁ ମହମ୍ମଦ ସିରାଜ 4ଟି ଓ ଜସପ୍ରୀତ ବୁମରା 3ଟି ୱିକେଟ୍ ହାସଲ କରିଥିବା ବେଳେ ଇଶାନ୍ତ ଶର୍ମା 2ଟି ୱିକେଟ୍ ନେଇଥିଲେ। ଶେଷରେ ମାତ୍ର 120 ରନ୍ରେ ସୀମିତ ହୋଇଥିଲା ଇଂଲଣ୍ଡ। ଏବେ ନଜର ପକାଇବା ପାଣିପାଗ ଖବର ଉପରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେଲା। ଏହାର ପ୍ରଭାବରେ ଆଜି ରାଜ୍ୟରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କନ୍ଧମାଳ, ପୁରୀ, ବୌଦ୍ଧ, ଖୋର୍ଦ୍ଧା ଓ କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, କଳାହାଣ୍ଡି, ଜଗତସିଂହପୁର ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଖବର ଶେଷରେ ପୁଣି ଥରେ ହେଡଲାଇନ୍ସ। ଓଡ଼ିଶାରେ ପହଞ୍ଚିଲେ ପୁରୁଷ ଓ ମହିଳା ହକି ଟିମ୍। ରାଜ୍ୟ ସରକାରଙ୍କ ପକ୍ଷରୁ ଖେଳାଳିଙ୍କୁ ଦିଆଗଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ସନ୍ଧ୍ୟାରେ ଲୋକସଭା ଭବନରେ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 720 ନୂଆ ପଜିଟିଭ୍ ଚିହ୍ନଟ, 68 ଆକ୍ରାନ୍ତଙ୍କ ମୃତ୍ୟୁ। ପାରିବାରିକ କଳହର କରୁଣ ପରିଣତି। ଶ୍ୱଶୁରକୁ ଟାଙ୍ଗିଆରେ ହାଣି ହତ୍ୟା କଲା ବୋହୂ। ପୋଲିସର ତଦନ୍ତ ଜାରି। ଯାଜପୁର ପାଣିକୋଇଲିରୁ ସାମ୍ନାକୁ ଆସିଲା ଏପରି ଦୃଶ୍ୟ। ଲର୍ଡସ ଟେଷ୍ଟରେ ଭାରତର ଦମଦାର ବିଜୟ। ଦୀର୍ଘ 7 ବର୍ଷ ପରେ ଲର୍ଡସ ଗ୍ରାଉଣ୍ଡରେ ଇଂଲଣ୍ଡକୁ ହରାଇ ବିରାଟ ବାହିନୀ। ଇଂଲଣ୍ଡକୁ 151 ରନ୍ରେ ହରାଇ ଐତିହାସିକ ବିଜୟ ହାସଲ କଲା ଟିମ୍ ଇଣ୍ଡିଆ। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ସୂଚନା ଦେଲା ପାଣିପାଗ ବିଭାଗ। ଏବେ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.comରେ। ନମସ୍କାର।